ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ରାମ ଆଉ ଚିକିକୁ। ଆପଣମାନେ ସମସ୍ତେ ଜାଣିଥିବେ, ତୋରି ପାଇଁ ତୋ ପାଇଁ ସିରିଏଲରେ ମୁଖ୍ୟ ହିରୋ ଏବଂ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି। କିନ୍ତୁ ଦୁହିଁଙ୍କ ପ୍ରେମ କାହାଣୀକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି। ଦୁହେଁ ପ୍ରକୃତରେ କ'ଣ ପରସ୍ପରଙ୍କୁ ଭଲ ପାଉଛନ୍ତି ନା ତାଙ୍କ ମଧ୍ୟରେ ଏମିତି କିଛି ପ୍ରେମ କାହାଣୀ ଅଛି, ଏ ସମ୍ପର୍କରେ ଆଜି ଆମେ ସବୁ କିଛି ଜାଣିବା। ଚିକି ଆଉ ରାମଙ୍କ ପ୍ରକୃତ ପ୍ରେମ କାହାଣୀ ବିଷୟରେ ଆଜି ଆମେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ରାମ ଆଉ ଚିକିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତୋରି ପାଇଁ ତୋ ପାଇଁ ସିରିଏଲରେ ଦୁହେଁ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଖୁବ୍ କମ୍ ଦିନ ମଧ୍ୟରେ ଦୁହିଁଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ଏହି ସିରିଏଲଟି ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ନମ୍ବର 1 ସିରିଏଲ ଭାବରେ ପରିଚିତ ହୋଇପାରିଛି। ଆଉ ଏଥିରେ ଅଭିନୟ କରୁଥିବା ସବୁ କଳାକାରଙ୍କ ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ଆଉ ଏହି ସିରିଏଲଟିକୁ ସାରା ଓଡ଼ିଶାବାସୀ ମଧ୍ୟ ବେଶ ପସନ୍ଦ କରନ୍ତି। ଆଉ ଏହା ସହିତ ଚିକି ଆଉ ରାମଙ୍କ ପ୍ରେମ କାହାଣୀକୁ ମଧ୍ୟ ଦର୍ଶକମାନେ ବହୁତ ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ ଆକୃଷ୍ଟ ହୁଅନ୍ତି। ଆଜି ଆମେ ସବୁ ସତ କଥା ଜାଣିବା, ପ୍ରକୃତରେ ରାମ କାହାକୁ ଭଲ ପାଉଛନ୍ତି ଆଉ ପ୍ରକୃତରେ ଚିକି କାହାକୁ ଭଲ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ରାମ ଆଉ ଚିକି ସିରିଏଲରେ ସିନା ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ବହୁତ ଭଲ ଭାବରେ ଅଭିନୟ କରୁଛନ୍ତି, କିନ୍ତୁ ରିଅଲ ଲାଇଫରେ ରାମ ଏ ପର୍ଯ୍ୟନ୍ତ ସିଙ୍ଗିଲ ଅଛନ୍ତି ଆଉ ଚିକି ମଧ୍ୟ ସିଙ୍ଗିଲ ଅଛନ୍ତି। ଚିକି କହିଛନ୍ତି, ଚିକି ବର୍ତ୍ତମାନ ସମୟରେ କଲେଜରେ ପାଠ ପଢ଼ୁଛନ୍ତି, +3ରେ ପାଠ ପଢ଼ିବା ସହିତ ଅଭିନୟ କ୍ୟାରିୟର ଚାଲୁ ରଖିଛନ୍ତି। ଆଉ ଏପଟେ ରାମ ତାଙ୍କର ଅଭିନୟ ଜଗତକୁ ପୁରା ଫୁଲ୍ ଫୋକସ୍ କରୁଛନ୍ତି। ନିଜର କ୍ୟାରିୟରକୁ ଆଗେ ସେ ଗଢ଼ିବେ, ତାପରେ ସେ ବିବାହ କରିବେ ବୋଲି ସେ ଚିନ୍ତା କରିବେ। ଏମିତି କିଛି ଦୁହେଁ ସୋସିଆଲ ମିଡ଼ିଆରେ କହିଥିଲେ। କିନ୍ତୁ ରିଲ୍ ଲାଇଫରେ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି, ଯାହାକି ଦର୍ଶକମାନଙ୍କ ମନକୁ ଛୁଇଁବାରେ ସଫଳ ହୋଇପାରିଛନ୍ତି ଏହି ଯୋଡ଼ି।